ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛୁ ସବୁ ଭଲରେ ଥିବ। ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ମୁଁ ଆପଣଙ୍କ ପାଇଁ 4ଟି ବେଷ୍ଟ ଭିଡ଼ିଓ ଏଡ଼ିଟିଂ ଆପ୍ ନେଇକି ଆସିଛି, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବୁଝିପାରିବେନି। ତ ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେବି ଆପ୍କୁ ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। 4 ନମ୍ବରରେ ଅଛି ଭିଭାକଟ୍ ଆପ୍। ଏନ ବହୁତ ଗୁଡ଼ା ଫିଲ୍ଟର ଅଛି, ଇଫେକ୍ଟ ଅଛି, ମ୍ୟୁଜିକ୍ ଆଡ଼୍ କରିପାରିବେ ଆପଣ। ଏଇନ ଭଲ୍ୟୁମ୍କୁ 100ରୁ 200 ମଧ୍ୟ କରିପାରିବେ। କ୍ରୋମାକୁ ବି ଏଇନ ସପୋର୍ଟ କରୁଛି, ଠିକ୍ ଅଛି। ତ ଏମିତିକା ବହୁତ କିଛି ସେଟିଂ ଅଛି ଯାହାକି ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଆପ୍କୁ। 3 ନମ୍ବରରେ ଅଛି ଲାଇଟ୍ ମୋସନ୍ ଆପ୍, ଠିକ୍ ଅଛି। ଏଇନ ବି ଆପଣ ନିଜ ମନ ମୁତାବକ ଫିଲ୍ଟର ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ମ୍ୟୁଜିକ୍ ମଧ୍ୟ ଆଡ଼୍ କରିପାରିବେ। ଏଇନ ମଧ୍ୟ କ୍ରୋମାକି ଦିଆହେଇଛି, ଠିକ୍ ଅଛି। ତ କ୍ରୋମାକି ବୋଧେ କିଛି ଲୋକ ବୁଝିପାରୁନଥିବେ, ତ ମୁଁ ବୁଝେଇ ଦେଉଛି କ୍ରୋମାକି କ'ଣ। କ୍ରୋମାକି ବିଷୟରେ ବହୁତ ଗୁଡ଼ା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାହେଇଥିବ, ଠିକ୍ ଅଛି। ତ ଆପଣ ଭିଡ଼ିଓ ଦେଖିକି ଶିଖିପାରିବେ। ତ ଭିଡ଼ିଓ ଯଦି ପାଇବେନି, କିଛି ପ୍ରୋବ୍ଲେମ୍ ହେବ, ତ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ କ୍ରୋମାକି ବିଷୟରେ ଅଲଗା ସେ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଦେବି, ଠିକ୍ ଅଛି। ତ ଆପଣମାନେ ଯାଇ ଦେଖିପାରିବେ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ଆପ୍ ଉପରକୁ। 2 ନମ୍ବରରେ ଅଛି ପାୱାର ଡାଇରେକ୍ଟର, ଠିକ୍ ଅଛି। ତ ସେମ୍ ଏଇନେ ବହୁତ କିଛି ଫିଲ୍ଟର ଅଛି, ଇଫେକ୍ଟ ଅଛି। ମୁଁ ଯେମିତି ମୋ ପଛ ଭିଡ଼ିଓରେ ଡବଲ୍ ଭିଡ଼ିଓକୁ ଆଡ଼୍ କରୁ, ତ ଆପଣମାନେ ବି ସେଇଭଳିଆ କରିପାରିବେ। ତ ପ୍ରାୟ ମୁଁ କହିଦେଉଛୁ, ଯେଉଁମାନେ ସବୁ ସାଇରି କରୁଛନ୍ତି ସେଇମାନଙ୍କ ପାଇଁ ଏଇ ଆପ୍ ବହୁତ ବେଷ୍ଟ ଆପ୍, ଠିକ୍ ଅଛି। ତ ସେଟିଂରେ ଆହୁରି କିଛି ବହୁତ କିଛି ଏମିତିକା ଜିନିଷ ଅଛି, ଠିକ୍ ଅଛି। ତ ଆପଣ ଚେକ୍ କରିକି ୟୁଜ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ପ୍ରଥମ ନମ୍ବର ଆପ୍ ପାଖକୁ। ହଁ ସାଙ୍ଗମାନେ, 1 ନମ୍ବରରେ ଅଛି କାଇନ୍ ମାଷ୍ଟର, ଯେମିତିକି ସମସ୍ତେ ଜାଣିଥିବ। ତ ସେଇନ ତୁମ ଯେକୌଣସି ଗୋଟେ ନେମ୍ ଲେଖିକି ତାକୁ ଯେକୌଣସି କଲର୍ରେ କଲର୍ କରିପାରିବ, ନେମ୍କୁ ଲେଫ୍ଟ ରାଇଟ୍ ସବୁକିଛି କରିପାରିବ। ମୁଁ ମଧ୍ୟ ଏଇ ଆପ୍କୁ ୟୁଜ୍ କରେ। ଏଇନ ବହୁତ କିଛି ଇଫେକ୍ଟ ଅଛି, ବହୁତ ସେଟିଂ ଅଛି, ବହୁତ କିଛି ଏଡ଼ିଟିଂ ଆପଣ କରିପାରିବେ ଏଇନ। ତ ଏଠି ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କୁ ଭିଡ଼ିଓ ଏଡ଼ିଟିଂ ଆସେ ସେଇମାନେ ହିଁ କେବଳ ଏଇ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଯେମିତିକି ମୁଁ କହିଥିଲି ସବୁଗୁଡ଼ା ଆପ୍ ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ, ତ ସବୁଗୁଡ଼ା ଆପ୍ର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଠିକ୍ ଅଛି। ନହେଲେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓ ଦେଖି ନିହାତି କିଛି ଆପଣ ଶିଖିଥିବେ। ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
आपन माने खुशी तो।